ମୁଣ୍ଡଫଟା ଖରାକୁ ଖାତିର ନକରି ବିଭିନ୍ନ ଦଳର ନେତା ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗିପଡ଼ିଛନ୍ତି। ମୁଖ୍ୟ ଲକ୍ଷ୍ୟ ନିର୍ବାଚନରେ ଜିତିବା। ସୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପଞ୍ଚାୟତରେ ବିଜେଡି ପ୍ରାର୍ଥୀ ସଂଘମିତ୍ରା ସ୍ୱାଇଁଙ୍କ ମାରାଥନ ପ୍ରଚାର। ଶହ ଶହ ମହିଳା ଓ ପୁରୁଷ କର୍ମୀଙ୍କୁ ଧରି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। କେଉଁଠି ଫୁଲ ପକାଇ ସମ୍ବର୍ଦ୍ଧନା କରୁଛନ୍ତି ତ ଆଉ କେଉଁଠି ବନ୍ଦାପନା କରି ପାଛୋଟି ନେଉଛନ୍ତି। ପ୍ରାର୍ଥୀ ମଧ୍ୟ ହାତ ଯୋଡ଼ି ଭୋଟ ଭିକ୍ଷା ମାଗିବା ସହ ବୟସ୍କ ବୁଢ଼ାବୁଢ଼ୀଙ୍କ ପାଦ ଧରି ଆଶୀର୍ବାଦ ନେଉଛନ୍ତି। ପ୍ରାର୍ଥୀ ସଂଘମିତ୍ରା ସ୍ୱାଇଁ, ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଓ କିଛି ମହିଳାଙ୍କ ସହିତ ଆଲୋଚନା କରିଛନ୍ତି ସୋରଡ଼ା ରିପୋର୍ଟର ସଞ୍ଜୀବ ପଟ୍ଟନାୟକ।
ଦିନ ଦିନ ଖରାର ପ୍ରକୋପ ଯେତିକି ବଢ଼ି ଚାଲିଛି, ରାଜନୈତିକ ଉଷ୍ମତା ମଧ୍ୟ ତାଠୁ ଅଧିକ ବଢ଼ି ଚାଲିଛି। ସୁଣ୍ଡିଡିହ ପଲ୍ଲୀ ପାଖରେ ଅଛୁ, ଯେଉଁଟାକି ବିଜେଡ଼ିର ପ୍ରାର୍ଥିନୀ ସଂଘମିତ୍ରା ସ୍ୱାଇଁ ଆମ ପାଖରେ ଅଛନ୍ତି। ତାଙ୍କୁ ପଚାରି ବୁଝିବା ସେ କେମିତି ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଲୋକଙ୍କୁ କ'ଣ କହି ଭୋଟ ଭିକ୍ଷା କରୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କୁ କ'ଣ କହୁଛନ୍ତି, ମୁଦ୍ଦା କ'ଣ ରହିଛି?
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର, ଧନ୍ୟବାଦ ଦେଉଛି ଯେ ଆମେ ଏତେ ବଡ଼ ଟାଣ ଖରାରେ ବି ଡୋର୍ ଟୁ ଡୋର୍ ବୁଲି ଯେଉଁ ଭୋଟ ଅପେକ୍ଷା ଗ୍ରହଣ କରୁଛୁ। ମା' ମାନେ ସମସ୍ତେ, ବାପାମାନେ ସମସ୍ତେ ମୋ ଉପରେ ଆଶୀର୍ବାଦ କରିଛନ୍ତି, ଯେ ଆଶୀର୍ବାଦ ସମସ୍ତେ ଦେଇଛନ୍ତି ଯେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଆଶୀର୍ବାଦ ଦେବେ ବୋଲି ମୋର ଅନୁରୋଧ କରୁଛି। ଯେହେତୁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ପ୍ରାର୍ଥୀ ରୂପେ ଚୟନ କରିଛନ୍ତି ମା' ମାନଙ୍କର ସେବା କରିବା ପାଇଁ, ଗାଁକୁ କାମ ମାଆକୁ ସମ୍ମାନ ପରିପ୍ରେକ୍ଷୀରେ ମା' ମାନଙ୍କ ସେବା କରିବା ପାଇଁ ମା' ମାନଙ୍କୁ କହୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ମୁଠାକୁ ଟାଣ କରିବା। ତା ସାଙ୍ଗକୁ 70 ଲକ୍ଷ ମାଆଙ୍କୁ ଯେଉଁ ଆମ SHG ଜରିଆରେ ଯେଉଁ ମା' ମାନଙ୍କ ସ୍ୱାବଲମ୍ବୀ କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛନ୍ତି ମହିଳାମାନେ ବି। ଆଉ ମୋର ଗୁରୁଜନ ବାପା ମା' ମାନେ ସେମାନେ ସମସ୍ତେ ଯେଉଁ ଆମର ଯୋଜନା କହିଲେ ତ ସରିବନି, ସେ ଯୋଜନା ସମସ୍ତେ ପାଇଛନ୍ତି, ପ୍ରତି ଘରେ ପହଞ୍ଚିଛି। ସେ ଯୋଜନାରେ ସମସ୍ତେ ଖୁସି ଅଛନ୍ତି। ମୋର ନିର୍ବାଚନ ମଣ୍ଡଳୀ ସବୁ ଗୁରୁଜନ ମାନେ ମୋ ଉପରେ ଆଶୀର୍ବାଦ କରିଛନ୍ତି।
ସୋରଡ଼ା ନିର୍ବାଚନ ମଣ୍ଡଳୀ 44ଟା ପଞ୍ଚାୟତ, ଦୁଇଟା ଯେଉଁ NAC ରହିଛି, ଆମେ 41ଟା ପଞ୍ଚାୟତ ଗୋଟେ NAC ସରିଯାଇଛି, ଆଉ 3ଟା ପଞ୍ଚାୟତ ଗୋଟେ NAC ବାକି ରହିଛି। ଆମେ ଡୋର୍ ଟୁ ଡୋର୍ ଆମେ 41ଟା ପଞ୍ଚାୟତ ଗୋଟେ NAC door to door ବୁଲିଦେଲୁଣୁ। ଏ ଖରାରେ ବି ଲୋକ ଉତ୍ସାହ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଯେଉଁ ରାସନ କାର୍ଡ଼ ଠୁ ଆରମ୍ଭ କରି ଯେଉଁ ଗ୍ରୁପ୍ ମା' ମାନେ 70 ଲକ୍ଷ ମହିଳା ଗ୍ରୁପ୍ ଅତ୍ୟନ୍ତ ବହୁତ ଖୁସି ଅଛନ୍ତି, ଆମକୁ ସ୍ୱାଗତ କରୁଛନ୍ତି। ଏ ଖରାରେ ବି ହଜାର ହଜାର ମହିଳା ଆମକୁ ଆଶୀର୍ବାଦ ଦେଇ ଆସିଛନ୍ତି, ସ୍ୱାଗତ କରୁଛନ୍ତି।
ସେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ MLA ଭାବେ 3 ଥର ହେଲା ସିଏ ଜିତି ଆସୁଛନ୍ତି, ତାଙ୍କୁ ବହୁତ ଲୋକ ସମର୍ଥନ କରି ଆସୁଛନ୍ତି। ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀ ଆମର ମହିଳାମାନଙ୍କୁ ବହୁତ ଆଗରେ ରଖିକିରି ସେଥିପାଇଁ ଆମକୁ ଏଠାରେ ଗୋଟେ ମହିଳା ପ୍ରତିନିଧି ରୂପେ ବାଛିଛନ୍ତି। ସେଥିପାଇଁ ଆମେ ଆମର ମ୍ୟାଡ଼ାମକୁ ସାହାଯ୍ୟ କରିବୁ, ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ହାତ ମୁଠାକୁ ଟାଣ କରିବୁ।
ଆମେ ପିଲାମାନଙ୍କର ଭଲ ଉଚ୍ଚ ଶିକ୍ଷା ପାଇଁ ଆମେ ଭଲ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼େଇ ପାରୁଛୁ। ଆମେ ମା' ମାନେ ଭଲ ଷ୍ଟାଣ୍ଡାର୍ଡ଼ ହୋଇ ବ୍ୟାଙ୍କକୁ ଯାଇ ଋଣ ଆଣି ଆମେ ସବୁ ପ୍ରକାର ସାହାଯ୍ୟ ପାଇ ଆମେ ସବୁ ଖୁବ୍ ଭଲ ଭଲ କାମ କରି ଆମେ ବହୁତ ବହୁତ କାମ କରି ଭଲ ସୁବିଧା ବି ପାଇପାରୁଛୁ।
ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକ, କଳିଙ୍ଗ ଟିଭି।